ବାଦଶାହ। 3 ଦିନ ଧରି ମାଙ୍କ ପୂଜା ଚାଲିଥାଏ। ମା ମତେ ସ୍ୱପ୍ନାଦେଶ କଲେ, ମୋର ନିହାତି ବଳି ଦରକାର। ତୁ ଯେତେବେଳେ ମୋ କଙ୍କାଳ କୋଠିକୁ ପଶି ଆସିଛୁ, ମୁଁ ତତେ ଆଜି ମାଙ୍କ ପାଖରେ ଆହୁତି ଦେବି। ଦେଖିବୁ ମତେ? ଦେଖିଲେ ଚିହ୍ନି ପାରିବୁନି। ମୁଁ ହଉଛି ସେଇ ପିଶାଚ, କଙ୍କାଳ କୋଠିର ବାଦଶାହ। ନେ ମା, ତୋ ବଳି ତୁ ନେ।
ମିତା! ମିତା! ଏ ମିତା, ତମେ କୁଆଡ଼େ ଗଲ? ମିତା! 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 ଆରେ ତମର କଣ ହେଇଛି? ଏ ମିତା! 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 ଆରେ କୁହ! ଆରେ ତମର ମିତା! ମିତା!
ମିତା!
ମିତା! ତମର କଣ ହେଲା ମିତା? କୁହ ମିତା! ଆରେ ତମ କ୍ଷମା ଅଛି?
ଏ ମିତା, କୁହ ମିତା, କୁହ, ମୁଁ ତମ ସ୍ୱାମୀ।
ଏଇ, ମୁଁ ତମମାନଙ୍କୁ ଖୋଜିବା ପାଇଁ ଆସିଥିଲି। ବାଟରେ ଆସିଲା ବେଳକୁ ବର୍ଷା ପବନ ଘଡ଼ଘଡ଼ି ହେଲା। ସେଇ ଭୟରେ ମୁଁ ଗୋଟେ କଙ୍କାଳ କୋଠିରେ ପଶିଗଲି। ଆଉ ସେ କଙ୍କାଳ କୋଠିର ବାବା ମତେ
ମିତା, କୁହ। ମିତା, କୁହ।
କହିପାରିବିନି, କହିପାରିବିନି। ଏଇ ଗଣେଶ, ଏ ଜିତୁ, କେମିତି କହିବି କିଏ ମୋ ବର?
ଅବୁଝା ନାଟକ ଜୀବନ ଏମିତି ଅଲେଖ ଜାତକ। ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖ ଜାତକ।
କେମିତି କେମିତି କହିବି କିଏ ମୋ ସ୍ୱାମୀ, କେମିତି କହିବି କିଏ ମୋ ସ୍ୱାମୀ? କେମିତି କହିବି କିଏ ମୋ ସ୍ୱାମୀ, କେମିତି କହିବି କିଏ ମୋ ସ୍ୱାମୀ, କେମିତି କହିବି କିଏ ମୋ ସ୍ୱାମୀ, କେମିତି କହିବି କିଏ ମୋ ସ୍ୱାମୀ? ବେଳେ ଆସେ ପୁଣି ଏମିତି ତ ବେଳ, ସମୟ ଖେଳୁଛି ଏଠି ଭାଗ୍ୟ ସାଥେ ଖେଳ। ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ସମୟ ଖେଳୁଛି ଭାଗ୍ୟ ସାଥେ ଖେଳ। ମଧୁର ସମ୍ପର୍କ ଏଠି ପଲକେ ଶେଷ, ସୁଖର ଆୟୁଷ ହେଲା ଘଡ଼ିକେ ଶେଷ। ଅଧା ଦେଖା ସପନଟା, ଅଧା ଦେଖା ସପନଟା ପୁରା ତ ହେଲାନି। କେମିତି କେମିତି କହିବି କିଏ ମୋ ସ୍ୱାମୀ, କେମିତି